ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଭାରତ ହେଉଛି ଏକ ଧର୍ମ ବହୁଳ ରାଷ୍ଟ୍ର। ସମସ୍ତ ରାଜ୍ୟରେ ସମସ୍ତ ଧର୍ମ ଓ ଜାତିର ଲୋକ ରହିଛନ୍ତି। ଭାରତର ସଂସ୍କୃତି ମଧ୍ୟ ବହୁ ସୁନ୍ଦର ଅଟେ। ବିଭିନ୍ନ ରାଜ୍ୟ ବିଭିନ୍ନ ସଂସ୍କୃତି ରହିଛି। ଆମ ରାଜ୍ୟ ଓଡ଼ିଶାର ସଂସ୍କୃତି ଅନ୍ୟତମ ଅଟେ। ସମସ୍ତ ରାଜ୍ୟର ସଂସ୍କୃତି ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ଅଟେ। ଏଠାରେ 12 ମାସରେ 13 ପର୍ବ କରାଯାଏ। ସବୁ ପର୍ବର କିଛି ନା କିଛି ମାହାତ୍ମ୍ୟ ରହିଛି। ସେହିପରି ସମସ୍ତ ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଇଥାଏ। ଏହି ମାସକୁ ଧର୍ମର ମାସ ମଧ୍ୟ କୁହାଯାଏ। ଏହି ମାସରେ ଯେଉଁ ପୂଜା କରାଯାଏ, ସମସ୍ତ ପୂଜା ଶ୍ରେଷ୍ଠ ଅଟେ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଏକ ପୂଜା କରାଯାଏ, ଯାହାକୁ ଅଁଳା ନବମୀ କୁହାଯାଏ। ଏହି ପୂଜା ପ୍ରାୟତଃ ସମସ୍ତ ଓଡ଼ିଆଙ୍କ ଘର ଘରେ ପାଳନ କରାଯାଏ। ଆମେ ଆଜି ଆପଣମାନଙ୍କୁ ଅଁଳା ନବମୀର ମାହାତ୍ମ୍ୟ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବୁ। ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଅଁଳା ଫଳକୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଅଁଳା ବୃକ୍ଷରେ କପଡ଼ା ଗୁଡ଼ାଇ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଏହାର ଚାରିପାଖେ ପରିକ୍ରମା କରି ପୂଜା କରାଯାଇଥାଏ। ଅଁଳା ବୃକ୍ଷର ଅନେକ ଔଷଧୀୟ ଗୁଣ ରହିଛି। ବିଶ୍ୱାସ ରହିଛି, ଅଁଳା ବୃକ୍ଷରେ ସ୍ୱୟଂ ବିଷ୍ଣୁ ବିରାଜମାନ କରିଥାନ୍ତି। ଏହି ବୃକ୍ଷର ପୂଜା କରିବା ଦ୍ୱାରା ଶରୀରରୁ ସମସ୍ତ ରୋଗ ବ୍ୟାଧି ଦୂର ହୋଇଯାଇଥାଏ। ଅଁଳା ନବମୀରେ ରାଧା ପାଦ ମଧ୍ୟ ଦର୍ଶନ କରାଯାଏ। ଏହି ରାଧାପାଦ ଦର୍ଶନ ପଛରେ ମଧ୍ୟ ଏକ ସ୍ୱତନ୍ତ୍ର କାହାଣୀ ରହିଛି। ରାଧା ପାଦ ଦର୍ଶନରେ ଶ୍ରୀକ୍ଷେତ୍ରପୁର ଚଳଚଞ୍ଚଳ ହୋଇ ଉଠିଥାଏ। ଏହି ଦିନ ମା ଲକ୍ଷ୍ମୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ଅଁଳା ନବମୀରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବା ସହ ସାକ୍ଷୀଗୋପାଳ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଥାଏ। ସାକ୍ଷୀଗୋପାଳରେ ମା ଲକ୍ଷ୍ମୀ ରାଧା ରୂପରେ ପୂଜା ପାଇଥାନ୍ତି। ଏହା ପଛରେ ମଧ୍ୟ ଏକ ସ୍ୱତନ୍ତ୍ର କାହାଣୀ ରହିଛି। ସେହି ସାକ୍ଷୀଗୋପାଳ ମନ୍ଦିରର ମୁଖ୍ୟ ପୂଜକଙ୍କ ଝିଅ ଲକ୍ଷ୍ମୀ ଆଜି ରାଧା ରୂପରେ ପୂଜା ପାଉଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ। ମହାପ୍ରଭୁ ସେତେବେଳେ ସାକ୍ଷୀଗୋପାଳରେ ଏକ ପୂଜା ପାଉଥିଲେ। ରାଧାଙ୍କ ବିନା ସେ ପାଗଳ ପ୍ରାୟ ହୋଇଯାଇଥିଲେ, ଏଣେ ତେଣେ ଚାଲି ଯାଉଥିଲେ। ସେତେବେଳେ ବେଳେଶ୍ୱର ମହାପାତ୍ର ନାମକ ଏକ ପୂଜକ ଥିଲେ। ତାଙ୍କର ଲକ୍ଷ୍ମୀ ନାମକ ଏକ ଝିଅ ଥିଲେ। ସେ ସବୁବେଳେ ମହାପ୍ରଭୁଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି। ତାଙ୍କ ଭକ୍ତିରେ ମୋହିତ ହୋଇ ମହାପ୍ରଭୁ ସଦାସର୍ବଦା ବଡ଼ ପଣ୍ଡାଙ୍କ ଘରକୁ ଯାଇଥାନ୍ତି। ସବୁଦିନ କିଛି ନା କିଛି ଜିନିଷ ବଡ଼ ପଣ୍ଡାଙ୍କ ଘରେ ରହିଯାଏ, ସିଏ ବସ୍ତ୍ର ହଉ, ନୂପୁର ହଉ କିମ୍ବା ବଇଁଶୀ ହଉ। ଏହାପରେ ସମସ୍ତେ ବଡ଼ ପଣ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କଲେ, କାରଣ ବଡ଼ ପଣ୍ଡା ନୀତିଦିନ ମନ୍ଦିର ପହଡ଼ ପକାଇ ଯାଇଥାନ୍ତି। ଏ ଦୋଷ ସହି ନପାରି ବଡ଼ ପଣ୍ଡା ମହାପ୍ରଭୁଙ୍କ ନିକଟରେ ଗୁହାରି କରିଥିଲେ। ଏହାପରେ ମହାପ୍ରଭୁ ରାଜାଙ୍କ ସ୍ୱପ୍ନରେ ଆସି କହିଥିଲେ, ରାଧା ବିନା ମୋତେ ଏଠାରେ ନିସଙ୍ଗ ଲାଗୁଛି। ରାଧାଙ୍କ ଏକ ମୂର୍ତ୍ତି ଏହି ମନ୍ଦିରରେ ସ୍ଥାପନା କରିବା ପାଇଁ ଏବଂ ସେହି ମୂର୍ତ୍ତି ବଡ଼ ପଣ୍ଡାଙ୍କ ଘରେ ଜନ୍ମ ହୋଇଥିବା ଝିଅ ପରି ହେବା ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ପଣ୍ଡାଙ୍କ ଝିଅ ପରି ଅବିକଳ ନକଲରେ ଏକ ମୂର୍ତ୍ତି ପ୍ରଭୁଙ୍କ ନିକଟରେ ସ୍ଥାପନା କରାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା ଯେତେବେଳେ ମୂର୍ତ୍ତିଟି ସମ୍ପୂର୍ଣ୍ଣ ହୋଇଯାଇଥିଲା, ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଝିଅ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ଦିନଠାରୁ ଲୋକଙ୍କ ବିଶ୍ୱାସ ରହିଛି, ସ୍ୱୟଂ ରାଧାଙ୍କ ପ୍ରତିମା ଏଠାରେ ରହିଛି ଏବଂ ରାଧାଙ୍କ ପାଦ ମଧ୍ୟ ଏଠାରେ ଦର୍ଶନ କରି ଭକ୍ତମାନେ କୃପା ଲାଭ କରିଥାନ୍ତି। ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଜିର ଅଧ୍ୟାୟଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ନୂତନ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।